ଟି20 ବିଶ୍ୱକପ୍ ଆରମ୍ଭ ନ ହେଉଣୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ବିଶ୍ୱକପ୍ ଆରମ୍ଭ ହେବାର ଗୋଟିଏ ଦିନ ପୂର୍ବରୁ ଯୁବ ଦ୍ରୁତ ବୋଲର ହର୍ଷିତ ରାଣା ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିଲେ। ଏବେ ପୁଣି ଷ୍ଟାର ଦ୍ରୁତ ବୋଲର ଜସପ୍ରୀତ ବୁମରା ପ୍ରଥମ ମ୍ୟାଚ୍ ନ ଖେଳିବା ନେଇ ଖବର ସାମ୍ନାକୁ ଆସିଛି। ଏକ ରିପୋର୍ଟ ଅନୁଯାୟୀ, ଜସପ୍ରୀତ ବୁମରା ଫେବୃଆରୀ 7 ତାରିଖରେ ଭାରତ ଆମେରିକା ମ୍ୟାଚ୍ ଖେଳିବାର ସମ୍ଭାବନା ଖୁବ୍ କମ୍। ଦାବି କରାଯାଇଛି ଯେ ବୁମରା ହଠାତ୍ ଅସୁସ୍ଥ ହୋଇପଡ଼ିଛନ୍ତି, ଯେଉଁଥିପାଇଁ ତାଙ୍କୁ ଏହି ମ୍ୟାଚ୍ରୁ ବିଶ୍ରାମ ଦିଆଯିବ। ଭାରତ ଏବଂ ଆମେରିକା ମଧ୍ୟରେ ମ୍ୟାଚ୍ ଶନିବାର ସନ୍ଧ୍ୟା 7ଟାରେ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯିବାର କାର୍ଯ୍ୟକ୍ରମ ରହିଛି। ଏହା ଗ୍ରୁପ୍ ଏରେ ଟିମ୍ ଇଣ୍ଡିଆର ପ୍ରଥମ ମ୍ୟାଚ୍ ହେବ। ତଥାପି ଅଧିନାୟକ ସୂର୍ଯ୍ୟକୁମାର ଯାଦବ ତାଙ୍କର ଷ୍ଟାର ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କ ବିନା ମଇଦାନକୁ ଓହ୍ଲାଇ ପାରନ୍ତି। ତଥ୍ୟ ଅନୁସାରେ ବୁମରା ହଠାତ୍ ଏକ ଭାଇରାଲ ଜ୍ୱରର ଶିକାର ହୋଇଛନ୍ତି, ଯେଉଁ କାରଣ ପାଇଁ ସେ ଏହି ମ୍ୟାଚ୍ରୁ ବିଶ୍ରାମ ନେବେ। ଏହି ରିପୋର୍ଟରେ କୁହାଯାଇଛି ଯେ ବୁମରା ମ୍ୟାଚ୍ର ଗୋଟିଏ ଦିନ ପୂର୍ବରୁ, ଅର୍ଥାତ୍ ଗତକାଲି ଅଭ୍ୟାସ ସେସନ ପାଇଁ ଗ୍ରାଉଣ୍ଡରେ ପହଞ୍ଚିଥିଲେ। ତଥାପି ସେ ଏହି ସମୟ ମଧ୍ୟରେ କୌଣସି ଅଭ୍ୟାସରେ ନିୟୋଜିତ ହୋଇନଥିଲେ। ଏହି ମ୍ୟାଚ୍ର ଗୁରୁତ୍ୱ ଏବଂ ଟୁର୍ଣ୍ଣାମେଣ୍ଟର ଆଗାମୀ ମ୍ୟାଚ୍ଗୁଡ଼ିକ ବିଚାର କରି ତାଙ୍କୁ ଏହି ମ୍ୟାଚ୍ରୁ ବାଦ୍ ଦେବା କଥା ସୂଚନା ରହୁଛି। Bureau report, Odisha sports.